ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଗୋଟିଏ ନୋଟିସ୍ ରହିଛି, ଯାହାକି ଆପଣ ଜାଣିବା। CGLRE Combined Graduate Level Recruitment Examination, ଯାହାର କି ଆବେଦନ ଚାଲୁଅଛି, ତ ସେଥିରେ କିଛି ପୋଷ୍ଟ ଏଡ଼୍ କରାହେଇଛି, ସେ ବିଷୟରେ ନୋଟିସ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ନୋଟିସ୍ଟି ରହିଛି 4243, ଡେଟ୍ ହେଉଛି 27/10/2023। ତାର ଯେଉଁ ସବଜେକ୍ଟ ରହିଛି, Addition of the post of service in the advertisement for Combined Graduate Level Recruitment Examination 2023 for recruitment of Group B and Group C State Cadre post service in different office under the Government of Odisha. ତ କିଛି ପୋଷ୍ଟ ଏଡ଼ିସନ୍ କରାହେଇଛି। ତେବେ କେଉଁ ଡିପାର୍ଟମେଣ୍ଟରେ କେତେ ଗୋଟି ପୋଷ୍ଟ ଅଛି ଜାଣିବା। ପୋଷ୍ଟ ହେଉଛି ଜୁନିୟର ଆସିଷ୍ଟାଣ୍ଟ HOD କାଡ୍ରେ। ଡିପାର୍ଟମେଣ୍ଟ ହେଉଛି Director Mines and Geological Odisha, Bhubaneswar. ନଅଟି ପୋଷ୍ଟ ରହିଛି, ଯେଉଁଟାକି Group C, pay scale level 4 ରହିଛି। ତେବେ ଆଗରୁ ଆମର ଯେଉଁ ନିଯୁକ୍ତି ଥିଲା 495ଟି, ଏଠି ଦେଖନ୍ତୁ, ଏବେ ଟୋଟାଲ୍ ନିଯୁକ୍ତି ହେଇଗଲା 504ଟି। ଏବେ ଯେଉଁ ଏଡ଼୍ ହେଲା ନୂଆ ନଅଟି ପୋଷ୍ଟ, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। ତେବେ ଟୋଟାଲ୍ ପୋଷ୍ଟ ଏବେ ଆମର 504ଟି ହେଲା ଏବଂ ତା ମଧ୍ୟରୁ 155 ଜଣ ମହିଳା ପ୍ରାର୍ଥୀ ରହିବେ। ଏହାର ଆବେଦନ ତ ଚାଲୁଅଛି। ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଆବେଦନ 14 ଅକ୍ଟୋବର ପାଖରୁ ଆରମ୍ଭ ହୋଇସାରିଛି, ଯାହାର ଲାଷ୍ଟ ଡେଟ୍ ହେଉଛି 14 ନଭେମ୍ବର। ଗୋଟିଏ ମାସ ଆପଣଙ୍କ ପାଖରେ ସମୟ ଅଛି ଏବଂ ପୋଷ୍ଟ ମଧ୍ୟ ତ ଆହୁରି ଏଡ଼ିସନ୍ ହେଇଛି। ଆପଣ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ କରିନେବେ। ଧନ୍ୟବାଦ।